ଝଡ଼ ଫୋନିର ମୁକାବିଲା ପାଇଁ ମହାତୟାରୀ। ସବୁଠୁ ଅଧିକ ଫୋକସ୍ ରେସ୍କ୍ୟୁ ଅପରେସନ। ସେଇଥିପାଇଁ ବିପତ୍ତି ଆସିବା ପୂର୍ବରୁ ଫୋନି ଫଣାରୁ ଧନ ଜୀବନକୁ ସୁରକ୍ଷିତ ରଖିବାକୁ ଜଳ, ସ୍ଥଳ, ଆକାଶ ସବୁଠି ସଜାଗ ସବୁ ଏଜେନ୍ସି। ଏନ୍ଡିଆର୍ଏଫ୍ଠୁ ନେଇ ODRAF, fire service, Indian coast guard, navy, ground ଜିରୋରେ ପୋଜିସନରେ ଏ ସବୁ ଟିମ୍ର ସଦସ୍ୟ। ସମସ୍ତଙ୍କ ଆଖି ଫୋନି ଲ୍ୟାଣ୍ଡଫଲ୍ କରିବାକୁ ଥିବା ପୁରୀ ଜିଲ୍ଲା ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ। କାରଣ ସ୍ଥଳଭାଗରେ ମାଡ଼ ହେବା ପରେ ଏଇଠି ତାଣ୍ଡବ ରଚିପାରେ ଅତି ଭୀଷଣ ରୂପ ଧରି ମାଡ଼ି ଆସୁଥିବା ଫୋନି। ଏ ଦୃଶ୍ୟ ପୁରୀ କୋଣାର୍କ ଅଞ୍ଚଳର। ସବୁ ପ୍ରକାର ଜଟିଳ ପରିସ୍ଥିତିର ସାମ୍ନା କରିବାକୁ life boat, life buoy, genset ଓ କଟର ଭଳି ସାଜ ସରଞ୍ଜାମ ସହ ସଜ ହୋଇଛନ୍ତି ଫାୟାର ସର୍ଭିସର ସୁଦକ୍ଷ ଟିମ୍। କେବଳ ପୁରୀ ଜିଲ୍ଲାରେ ଏଇଭଳି 39ଟି ଟିମ୍ ସହ ପ୍ରଭାବିତ ହେବାକୁ ଥିବା ସବୁ ଜିଲ୍ଲାରେ ମୁତୟନ ଅଛନ୍ତି ମୋଟ 525 ଟିମ୍।
ପୂର୍ବରୁ ଆନ୍ଧ୍ରପ୍ରଦେଶ ଯାଇଥିଲୁ। ଏସବୁ କ୍ଷେତ୍ରରେ କାମ କରିକିରି ଆମର ଅନେକ ଏକ୍ସପିରିଏନ୍ସ ଅଛି। ଆଉ ତେଣୁକରି ବାତ୍ୟା ପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ ଏବଂ ସମସ୍ତ ପ୍ରକାର ଜନସାଧାରଣଙ୍କୁ ସହଯୋଗ କରାଇଦେବା ପାଇଁ ଆମ ପାଖରେ ଇକ୍ୱିପମେଣ୍ଟସ୍ ମଧ୍ୟ ଅଛି ଏବଂ ଆମର
ଗ୍ରାଉଣ୍ଡରେ ଇଏ ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍ର ତୟାରୀ। ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ସମେତ ପ୍ରଭାବିତ ହେବାକୁ ଥିବା ସବୁ ଜିଲ୍ଲାରେ ଏପର୍ଯ୍ୟନ୍ତ ଏନ୍ଡିଆର୍ଏଫ୍ର ମୋଟ 25ଟି ଟିମ୍ ମୁତୟନ ଥିବାବେଳେ ଷ୍ଟାଣ୍ଡ ବାଇ ମୋଡ୍ରେ ଅଛନ୍ତି ଆଉ ତିନିଟି ଟିମ୍। ସେହିପରି 18ଟି ଓଡ୍ରାଫ୍ ଟିମ୍କୁ ବାତ୍ୟା ପାଇଁ ମୁତୟନ କରାଯାଇ ସାରିଥିବା ବେଳେ ଆବଶ୍ୟକ ସ୍ଥଳେ ଆଉ ଦୁଇଟି ଟିମ୍କୁ ପ୍ରସ୍ତୁତ ରଖାଯାଇଛି।
ଆସିଛୁ, ବୋଟ୍ ଧରିକି ଆସିଛୁ, ଓବିଏମ୍ ଧରିକି ଆସିଛୁ, ତାର ଅନ୍ୟାନ୍ୟ ସବୁ ଯାହା ଯାହା ଦରକାର, ଲାଇଫ୍ ବୟ ଧରିକି ଆସିଛୁ, ଲାଇଫ୍ ଜ୍ୟାକେଟ୍ ଧରିକି ଆସିଛୁ। ତାପରେ ଗଛ କାଟିବା ପାଇଁ ଆମେ ବି ବ୍ରାଞ୍ଚ କଟର ଏସବୁ ଧରିକି ଆସିଛୁ। ତାର ଯାହା ଯାହା ଆସେସୋରିଜ୍ ଦରକାର ସବୁ ଜିନିଷ ଧରିକି ଆସିଛୁ। ମୁକାବିଲା ପାଇଁ ଆମେ ପୁରା ମାତ୍ରାରେ ପ୍ରସ୍ତୁତ ଅଛୁ। ଆଗରୁ ମଧ୍ୟ ଆମେ ଏଇଭଳି ବଡ଼ ବଡ଼ ସବୁ ସାଇକ୍ଲୋନରେ କାମ ବି କରିଛୁ।
बोट हमारे पास है, कटिंग टूल्स हैं, मेडिकल फर्स्ट एड का सामान है और हमारे पास सबसे बड़ी बात है जो ट्रेंड जवान है हमारे साथ में है, जो किसी भी विकट परिस्थिति में जो फैनी तूफान है उसे निपटने के लिए तैयार है हम लोग।
ଉଦ୍ଧାର କାର୍ଯ୍ୟ ପାଇଁ ନୌସେନା ଓ ତଟରକ୍ଷୀ ବାହିନୀ ବି ପ୍ରସ୍ତୁତ। ତୟାରୀ ଏମିତି ଯେ ସମୁଦ୍ର ଭିତରୁ ବାତ୍ୟାକୁ ଅନୁଧାବନ କରୁଛି ନ୍ୟାଭିର ତିନିଟି ସିପ୍। ବାତ୍ୟାର ଠିକ୍ ପଛେ ପଛେ ରହି ସ୍ଥଳଭାଗରେ ଫୋନି ଯେଉଁଠି ମାଡ଼ ହେବ ସଙ୍ଗେ ସଙ୍ଗେ ସୂଚନା ଦେବା ସହ ତୁରନ୍ତ ରିଲିଫ୍ ଓ ରେସ୍କ୍ୟୁ ଅପରେସନରେ ଲାଗି ପଡ଼ିବେ ଏହି ତିନିଟି ସିପ୍ରେ ଥିବା ନେଭି କର୍ମଚାରୀ। ଏଥିସହ ବିଶାଖାପଟ୍ଟନମରେ ସାତଟି ହେଲିକପ୍ଟର, ଡୋନିୟର ଭଳି ଛଅଟି ଏୟାରକ୍ରାଫ୍ଟ ମଧ୍ୟ ରିଲିଫ୍ ରେସ୍କ୍ୟୁ ଅପରେସନ ପାଇଁ ପ୍ରସ୍ତୁତ ରହିଛି। ଚେନ୍ନାଇରୁ ଚାରିଟି ସିପ୍ରେ ଆବଶ୍ୟକ ରିଲିଫ୍ ସାମଗ୍ରୀ ଅଣାଯାଉଥିବା ନେଭି ପକ୍ଷରୁ କୁହାଯାଇଛି। ସେହିପରି ଏନ୍ଡିଏମ୍ଏର ସୂଚନା ଅନୁଯାୟୀ ଭୁବନେଶ୍ୱରରେ ଦୁଇଟି ହେଲିକପ୍ଟର ମହଜୁଦ ରଖିବାକୁ ନିଷ୍ପତ୍ତି ହୋଇଛି। ସହାୟତା ପାଇଁ ସ୍ଥଳସେନା ମଧ୍ୟ ଜାଗତିଆର ଅଛନ୍ତି। ଆର୍ମିର ଗୋଟିଏ ୟୁନିଟ୍ ଭୁବନେଶ୍ୱରରେ, ଅନ୍ୟଟି ରାଞ୍ଚିରେ ରହିଛି। ଗଭୀର ସମୁଦ୍ରରୁ କୋଷ୍ଟଗାର୍ଡର କର୍ମଚାରୀ ମତ୍ସ୍ୟଜୀବୀଙ୍କୁ କୂଳକୁ ଆଣିବାର ଅପରେସନ ସାରି ଦେଇଛନ୍ତି।
When the storm hits the land, उसके बाद कहाँ पर इमीडिएटली रिलीफ एफर्ट चाहिए, उसके लिए टीम्स निकल जाएंगी शिप से। 7 हेलीकॉप्टर और 6 फिक्स विंग एयरक्राफ्ट जो डॉनियर्स वगैरह हैं, वो विशाखापट्टनम में बिल्कुल स्टैंड बाय कंडीशन में खड़े हैं।
कि 2 हेलीकॉप्टर भुवनेश्वर में प्लेस किए जाएंगे इमीडिएट रिलीफ मटेरियल ड्रॉप करने के लिए। एनडीआरएफ ने ओडिशा एडमिनिस्ट्रेशन के साथ मिलकर 25 टीम्स को प्री पोजीशन किया है ओडिशा की वेरियस डिस्ट्रिक्ट्स में और ये बहुत क्लोजली काम कर रहे हैं ओडिशा एडमिनिस्ट्रेशन के साथ में कि जैसे जहां पे ज़रूरत पड़ेगी ये टीम्स तुरंत रिएक्ट करके मदद करेंगे।
କେବଳ ସେତିକି ନୁହେଁ, ପ୍ରଭାବିତ ଅଞ୍ଚଳରେ ତୁରନ୍ତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ 300ଟି ରାପିଡ୍ ରେସ୍ପନ୍ସ ଟିମ୍ ନିୟୋଜିତ କରାଯାଇଛି, ଯେଉଁଥିରେ ଜଣେ ଲେଖାଏଁ ଡାକ୍ତର, ଫାର୍ମାସିଷ୍ଟ ଓ ଆଟେଣ୍ଡାଣ୍ଟ ରହିବେ। ଏଥିସହ ବିଦ୍ୟୁତ୍ ସେବା ପୁନର୍ବାହାଲ କରିବାକୁ ଶକ୍ତି ବିଭାଗ ପକ୍ଷରୁ 500 ଗ୍ୟାଙ୍ଗ ମୁତୟନ କରାଯାଇଛି। Bureau report, ଓଟିଭି।